ମାନେ ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ଆଲିସା। ମୋ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଟପିକ୍ ସହିତ। କାରଣ ଆଜି ବ୍ଲଗ୍ ନାହିଁ, ଆପଣମାନେ ଦେଖିଥିବେ, ଆଜି ବ୍ଲଗ୍ ନାହିଁ, କିଛି ମିନିଟ୍ର ଭିଡ଼ିଓ ଅଛି। ଆପଣ ପୁରା ଲାଷ୍ଟ ଟାଇମ୍ ଦେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଭିଡ଼ିଓ ମୁଁ ଆଗକୁ ବି ଆଣିବି। ସବସ୍କ୍ରାଇବ୍ କରି ତଳେ ଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଆପଣ ଭିଡ଼ିଓ ମାନେ ମୁଁ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ସେ ଦେଖିପାରିବେ। ଆଉ ଯଦି ଭଲ ଲାଗେ, ଲାଇକ୍ କରିବେ। ଆଉ କହିବେ, ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ସେ ଝିଅ ପିଲା ହଉ କି ପୁଅ ପିଲା ହଉ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣଙ୍କର ମାନେ ରୁପି ହେଉଛି କି, ରୁପି ସମସ୍ୟା ଅଛି କି, ଆପଣ ହେୟାର ଫଲ୍ ହେଉଛି, ରୁପି ଯୋଗୁଁ ଆପଣଙ୍କ ମୁଣ୍ଡ ବହୁତ ଜୋରେ ଇଚିଂ ହେଉଛି, କୁଣ୍ଡେଇ ହେଉଛି, ତା ସମସ୍ୟା ହେଉଛି କି, ସେଇଥିର ଆଜି ଗୋଟେ ବଢ଼ିଆ ମୁଁ ଏଇ ଟପିକ୍ ଉପରେ କରିବି, ଯେଉଁଟାକି ମୋତେ ବହୁତ ହି ସାହାଯ୍ୟ କରିଛି ମୋର ରୁପି ଯିବାରେ ଆଉ ମୋ ଚୁଟି ହେୟାର ଫଲ୍ ହେବାରେ ଆଉ ଚୁଟି ଆଉ ଥରେ ଉଠିବାରେ ବି ମୋର ହେୟାର ମାନେ ମୋତେ ବହୁତ ହେଲ୍ପ କରିଛି। ଆଉ ମୁଣ୍ଡ ଯେଉଁ କୁଣ୍ଡେଇ ହେବା, ଯେଉଁ ଇଚିଂ ହେବା, ସେଥିରୁ ବି ମାନେ ମୁକ୍ତି ଦେଇଛି। କାରଣ ଇଚିଂ ହେଲେ ମୁଣ୍ଡ ପୁରା ପାଗଳା କରିଦେବ, ମୁଣ୍ଡ ପୁରା ଖରାପ କରିଦେବ। ଆଉ ହେୟାର ଫଲ୍ ହେଲେ ତ ଟେନସନ୍ ହିଁ ଟେନସନ୍। ତ ଏଥିରୁ ମାନେ ଆପଣ କେମିତି ମୁକ୍ତି ପାଇବେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣ ଦେଖିବେ, ପୁରା ଲାଷ୍ଟ ଟାଇମ୍ ଦେଖିବେ, ସ୍କିପ୍ କରିବେନି। ମୁଁ ଗୋଟେ ପରେ ଗୋଟେ ଭଲ ଭଲ ଟିପ୍ ଆପଣଙ୍କୁ କହିବି, ଯେମିତି ଆପଣଙ୍କର ମାନେ ଆଉ ରୁପି ମାନେ ଆଉ ଥରେ ଯେମିତି ରୁପି ଟୋଟାଲି ବି ହେବନି, ବିଲକୁଲ ରୁପି ପଳେଇବ, ହେୟାର ଫଲ୍ କମିବ, ଇଚିଂ କମିବ, ଆଉ ଥରେ ବି ଚୁଟି ଉଠିବ। ଆପଣ ମାନେ କହୁଥିବେ ଏମିତି ଭିଡ଼ିଓ ବନାଉଛି ବୋଲି ମିଛରେ କହୁଛି, ସେମିତି ନୁହଁ। ମୁଁ ନିଜେ ଟ୍ରାଏ କଲି, ମାସେ ୟୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନିଜେ ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି। ଆପଣ କହୁଥିବେ ନା, ଇଏ ଏମିତି କହୁଛି ବୋଲି ଭିଡ଼ିଓ ବନେଇ ଦେଉଛି, ତ ନା, ବିଲକୁଲ ବି ନୁହେଁ। ମୁଁ ଏଇଟା ମୋର ନିଜ ସମସ୍ୟା ଥିଲା ବୋଲି ମୁଁ ଏଇଟା ଭିଡ଼ିଓ ବନାଉଛି। କାରଣ ମୁଁ ଯଦି ଏମିତି ମିଛରେ କହିବି ନା, ଆପଣ ତ ଦେଖିପାରିବେ, ୟୁଜ୍ କଲା ପରେ ହିଁ ମୋତେ କମେଣ୍ଟ କରି କହିବେ ଏଇଟା ମିଛ ଥିଲା କି ସତ ଥିଲା, ଆପଣଙ୍କୁ କେମିତି ହେଲ୍ପ ହେଲା। ନିହାତି କମେଣ୍ଟ କରି ମୋତେ ନିହାତି ଜଣେଇବେ କି ଆପଣମାନଙ୍କୁ ଏମିତି ସମସ୍ୟା ଅଛି, ଆଉ କେଉଁ ସମସ୍ୟା ଅଛି, ମୋତେ କହିବେ। କମେଣ୍ଟ କରି କହିଲେ ମୁଁ ଆହୁରି ବି ଭଲ ଭଲ ଭିଡ଼ିଓ ବନେଇ ପାରିବି। ତ ଏଇଟା ଚାଲନ୍ତୁ ଟପିକ୍ ଆରମ୍ଭ କରିଦେବା। ତ ହେୟାର ଫଲ୍ ଆଉ ଡାଣ୍ଡ୍ରଫ୍ ଆଉ ଇଚିଂ କେମିତି କମେଇବେ, କେମିତି ସେ ବାପସ ନ ହେବ, ତାର ମୁଁ ସଲ୍ୟୁସନ୍ ନେଇକି ଆସିଛି। କାରଣ ମୋର ଗୋଟେ ବର୍ଷ ହେଲା ମାନେ ଡାଣ୍ଡ୍ରଫ୍ ହେଉଥିଲା, ରୁପି ହେଉଥିଲା, ମାନେ ଯେଉଁଟା କହନ୍ତିନି ଗୁଣ୍ଡି, ଫାଷ୍ଟ ଷ୍ଟାର୍ଟିଂ ରୁପି ହେଉଥିଲା। ମୁଁ ସେତେବେଳେ ଯେତେବେଳେ ଫାଷ୍ଟ ହେଲା, ମୁଁ ଧ୍ୟାନ ଦେଉନଥିଲି। ମୁଁ କହିଲି ଏମିତି ଶୀତ ଦିନ ହେଉଛି, ସେ କମିଯିବ। କାରଣ ସମସ୍ତେ କୁହନ୍ତି ଶୀତ ଦିନ ହୁଏ ତ ସ୍କିନ୍ଟା ଡ୍ରାଏ ହେଇଗଲେ ସେଟା হয় ବୋଲି ତାପରେ କମିଯିବ। କିନ୍ତୁ ମନେ ରଖିଥିବେ, ଥରେ ଯଦି ରୁପି ହେଲା, ସେ ବର୍ଷ ବର୍ଷ ସାରା ହିଁ ଆପଣଙ୍କର ରହିବ, ଆଗକୁ ବଢ଼ିବ। ଆଉ ଆପଣଙ୍କୁ ଯଦି ତାକୁ ଧ୍ୟାନ ନ ଦେବେ, ସେ ଘା ଭଳିଆ ହେଇଯିବ ଆଉ ସ୍କିନ୍ ଉପରକୁ ବି ପଳେଇ ଆସିବ। ଏଇଟା ମାନେ ଯିବେ ଯଦି ଡକ୍ଟରକୁ, ଲାଷ୍ଟ ଯେତେବେଳେ ସ୍କିନ୍ ଉପରକୁ ଆସିବେ, ଡକ୍ଟର ପାଖକୁ ଯିବେ। ସେଠି ଡକ୍ଟର ପାଖକୁ କାହିଁ ଯିବେ, ପ୍ରଥମରୁ କାହିଁକି ତାର ଚିକିତ୍ସା ନ କରିବେ? ଆଉ ଯେତେ ୟୁଟ୍ୟୁବ୍ ସର୍ଚ୍ଚ କରି ଆପଣ ଇଏ କର, କାରଣ ମୁଁ କରିସାରିଛି। ମୁଁ ବିଭିନ୍ନ ପ୍ରକାରର ମାନେ ଘରେ ଯେଉଁ ତିଆରି କରି ଲଗେଇ ତାକୁ କରିକି, ପାତଞ୍ଜଳି ସାମ୍ପୋ, ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୋ, ଯେଉଁଟା ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୋ, ତାକୁ ବି ୟୁଜ୍ କରିଛି। ହେଲେ ସେ ଯେଉଁଦିନ ସଫା କରିବି ସେଇଦିନ ନଥିବ, ତାପରେ ଯେଉଁ କଥା ଆଉ ସେଇ କଥା, ଯେ ମାନେ ସ୍କିନ୍ ଅଏଲି ହେଇଯିବ, ସ୍ମେଲ୍ ହେବ, କୁଣ୍ଡେଇ ହେବ, ସବୁ ବି ହେବ। ମୁଁ ତ ବିଲକୁଲ ବି ଟେନସନ୍ ହେଇଯାଇଥିଲି। ଏଗୁଡ଼ା ଦେଖିପାରୁଥିବେ, ମୋର ପୁରା ଫାଙ୍କା ଫାଙ୍କା ହେଇଯାଇଥିଲା ଏଗୁଡ଼ା ପୁରା। ମୁଁ ଏମିତି ଯେତେବେଳେ ବାନ୍ଧିବି ନା, ପୁରା ଚନ୍ଦା ଟାଇପ୍ର ଦେଖାଯାଉଥିବ। ଏବେ ଦେଖିପାରୁଥିବେ, ଛୋଟ ଛୋଟ ଚୁଟି ବି ମୋର ମାନେ ଉଠିଲାଣି, ମାନେ ଆଉ ଥରେ ବାପସ ଉଠିଗଲା। ମୁଁ ତ ଟେନସନ୍, ମୁଁ କହିଲି ଚୁଟି ଝଡ଼ିଯିବ, କାରଣ ମୋର ହେଉଛି ପତଳା ଚୁଟି, ଛୋଟ ଚୁଟି। କାରଣ ଯଦି ଝଡ଼ିଯିବ ନା ପୁରା ଇଏ, ମୁଁ ତ ପୁଅ ପିଲା ନୁହଁ ଯେ ନଣ୍ଡା ହେଇପାରିବି। ମୁଁ ଝିଅ, ମୋତେ ଲାଜ ଲାଗିବ ନା, ମୁଁ ଭିଡ଼ିଓ ଏକା ବନଉଛି କି କ'ଣ କରୁଛି, ମୁଁ ଚୁଟି ଯଦି ପଳେଇବ, ମାନେ ଝିଅ ପିଲାଙ୍କ ତ ସୌନ୍ଦର୍ଯ୍ୟ ଚୁଟିରେ ଥାଏ ନା, କେମିତି ଦେଖାଯିବ, ଇଏ କରିବ। ମୁଁ ତ ମାନେ ହେଇପାରିବିନି, ନଣ୍ଡା ହେଇପାରିବିନି, ଛୋଟ ପିଲା ନାହିଁ କି ମୋ ଚୁଟି ନଣ୍ଡା ହେଇଗଲା ପରେ ପୁଣି ସେ ଚୁଟି ଇଏ ହଉ ତ ଟାଇମ୍ ଲାଗିବ ନା। ଛୋଟ ପିଲା କ'ଣ ଜଲ୍ଦି ସେଗୁଡ଼ା ଗ୍ରୋଥ୍ ହେଇଯାଏ, ଆମର ହେବା ଟାଇମ୍ ଲାଗିବ, କାରଣ ଆମେ ବଡ଼ ହେଇଗଲେ, ଏଜ୍ ହେଲାଣି, ତ ସେଥିପାଇଁ। ତ କାରଣ ମୁଁ ମୁଣ୍ଡ ଏମିତି କରିଦେଉଥିଲି, ମୋ ରୁପି ସବୁ ଝଡ଼ି ପଡ଼ୁଥିଲା, ଝଡ଼ିଥିଲା। ଡ୍ରେସ୍ ପଟା ଯେଉଁଠି ଗଲେ ବି ମୋତେ ଲାଜ ଲାଗୁଥିଲା, ମୁଣ୍ଡରେ ଯେମିତି ଅସନା ଲାଗିବ ନା, ଯେଉଁଠି ବି ଇଏ କରିବ। ମୁହଁ ଦେହ ଯେତେ ଚିକଣ ରଖ ନା, ଯଦି ମୁଣ୍ଡ ଯଦି ଇଏ ଥିବ ନା, ତ ବହୁତ ଲାଜ ଲାଗିବ। ଝିଅ ପିଲା ତ ତାଙ୍କୁ ମାନେ ଯାଇଥିବେ ସବୁ ମାନେ ମେକଅପ୍ ହେଇକି ଯାଇଥିବ, ଦେଖିଲା ବେଳକୁ ମୁଣ୍ଡରେ ରୁପି ଥିବ, କେମିତି ଲାଗିବ? ତ କେଉଁଠି ବାହାରକୁ ଯିବାକୁ ବି ମୋତେ ଲାଜ ଲାଗୁଥିଲା, ଚିଡ଼ି ଲାଗୁଥିଲା। ଆଉ ଗୋଟେ ସମସ୍ୟା ଇଚିଂ, ଏତେ କୁଣ୍ଡେଇ ହେଉଥିଲା ଯେ ଏମିତି ମୁଁ ହାତ ପୁରେଇ କୁଣ୍ଡେଇ ପୁରା ପୁରା ରାଗିକି କୁଣ୍ଡେଇ ପକେଇ, ସେ ପୋଡ଼ା ପୋଡ଼ିବ ଯେ ଯଦି ଗରମ ତ ଝାଳ ହେଉଥିବ ତ ଜୋରେ ମାନେ ଜଳିବା ଆରମ୍ଭ ହେଇଯିବ, ପୋଡ଼ିବା ଆରମ୍ଭ ହେଇଯିବ। ମୁଁ ପୁରା କାନ୍ଦି ପକାଏ। ସବୁବେଳେ ଚୁଟି ହେୟାର ଫଲ୍ ହେଉଛି, ଇଏ ହେଉଛି, ଟେନସନ୍ ବି ରହିଲେ ବେଶୀ ହେୟାର ଫଲ୍ ହେବ। ଏମିତି କଲେ ବି ମୋ ଚୁଟି ପୁରା ହାତରେ ଏତେ ଏତେ ପଳେଇ ଆସିବ, କାରଣ ରୁପି ହେଲେ ମାନେ ହେୟାର ଫଲ୍ ହେବ। ଆଉ ଘରେ ଯଦି ଜଣଙ୍କର ମାନେ ରୁପି ହେଉଥିବ ନା, ସମସ୍ତଙ୍କର ଏଇଟା ହେଇଯିବ।
ଗୋଟେ ପାନିଆ ୟୁଜ୍ କରୁଥିବେ। ପ୍ରଥମେ ତ କହିବି ଗୋଟେ ପାନିଆ ୟୁଜ୍ କରନ୍ତୁନି ଆଉ ପିଲୋ କଭର୍ ଚେଞ୍ଜ କରନ୍ତୁ ବାରମ୍ବାର। ଜଣେ ମାନେ ତାକୁ ମୁଣ୍ଡ ସଫା କରିବା ମାନେ ଆମର ପାନିଆ ଆଉ ପିଲୋ କଭର୍ ସେଇଟା ସଫା କରିବା, କାରଣ ମାନେ ରୁପି ହଉ କି ଇଏ ହଉ, ବାପସ ଆସିବ, ଉକୁଣି ବି ହଉ, ଯଦି ଆପଣ ସଫା କରୁନଥିବେ ପାନିଆ କି ପିଲୋ କଭର୍ ଯଦି ସଫା କରୁନଥିବେ, ସେ ବାର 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 ଆପଣଙ୍କ ହେଉଥିବ। ଆପଣ ଯେତେ ସାମ୍ପୋ, ଯେତେ ମୁଣ୍ଡ ସଫା, ଯେତେ ଯାହା କର, ଆଉ ବାର ବାର ସଫା କଲେ ବି ସେଇଟା ଚୁଟି ହେୟାର ଫଲ୍ ହେବା କଥା ହିଁ ହେବ। ତ ଏମିତି ଥିଲା ଟେନସନ୍ ହେଇ ହେଇ ମୁଁ ଦୁନିଆ ପ୍ରକାର ଲଗେଇ ଲଗେଇ ତାପରେ ମୁଁ ଏତେ କୁଣ୍ଡେଇ ହେଉଥିଲା। ତ ଇଏ କହିଲେ ଗୋଟେ ସାମ୍ପୋ ଦେଖିକି ମୋତେ କହିଲେ ଯେ ଏଇଟା ହେଉଛି ସେଇ ସାମ୍ପୋ, ଏଇଟା କିଟୋକୋନାଜୋଲ 2% ସାମ୍ପୋ। ଇଜିଲି ଆପଣଙ୍କୁ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଆପଣ କିଟୋକୋନାଜୋଲ ସ୍କ୍ରିନ୍ ଉପରେ ଲେଖିଦେବି, ତା ନାଁଟା ଲେଖିଦେବି, ସାମ୍ପୋର ନେମ୍। ଏଇଟା କିଟୋ ମୋନ୍ଟା, ଏଇଟା ହେଉଛି Ketoconazole scalp solution for men women. Main problem ହେଉଛି ଆପଣଙ୍କ ହେୟାର ନଥାଏ, ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ ଜଡ଼ର, ଏଇ ସ୍କାଲ୍ପର। ଯଦି ଏଟାରେ ପ୍ରୋବ୍ଲେମ୍ ହେବ ମାନେ ଚୁଟିରେ ଆଉ ଯେତେ ଯାହା କଲେ ବି ସେ ମାନେ ସମସ୍ୟା ହେବା କଥା ହେବ, ପୁରା ଘା ଭଳିଆ ବି ହେଇଯାଉଛି ଜଣ ଜଣଙ୍କର। ତ ଆପଣମାନଙ୍କୁ ହେଉଛି କି ନାହିଁ କମେଣ୍ଟ କରି ନିହାତି କହିବେ। ଆକୁ ୟୁଜ୍ କରିସାରି, ଏ ସାମ୍ପୁ ଯେଉଁ ମୁଁ ଦେଖାଉଛି ୟୁଜ୍ କରିସାରି ବି କମେଣ୍ଟ କରିବେ। ଆପଣଙ୍କ ଏ ମିଛରେ ୟୁଜ୍ କରିସାରିଲା ପରେ ଆପଣ କମେଣ୍ଟ କରିବେ ଆପଣଙ୍କ ଗଲା କି ନାହିଁ। ମୁଁ କହିବି ଏଇଟା 100% କାମ ଦେବ। ଆପଣ ଥରେ ଭରସା କରି ଆକୁ ନିହାତି ୟୁଜ୍ କରନ୍ତୁ, କାରଣ ମୁଁ ଆପଣଙ୍କୁ ସାମ୍ପୁ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ କରିବେ। ତ ଏଇଟା ହେଉଛି ମୋତେ ଏଇଟା ହେଉଛି 100 ml, 110 ml, ମୋତେ 170 ଟଙ୍କା ପଡ଼ିଥିଲା। ଆଉ ବଡ଼ ବି ମିଳୁଛି। ଆଉ ମୁଁ କହିବି ପ୍ରଥମେ ଛୋଟ ୟୁଜ୍ କରନ୍ତୁ, ଛୋଟ ଆଣିକି ୟୁଜ୍ କରନ୍ତୁ, କରିସାରିଲା ପରେ ବଡ଼ ୟୁଜ୍ କରିବେ। ମୁଁ ଆକୁ ମାସେ ହେଇଗଲା ୟୁଜ୍ କଲି। ଆଉ ଗୋଟେ କଥା, ଯଦି ଆପଣଙ୍କ ଅଳ୍ପ ଅଳ୍ପ ହେଉଛି ତ ହପ୍ତାରେ ଥରେ ଚଳିବ ସାମ୍ପୋ କରି। ଆକୁ 5 ml ନେଇକି 5 ମିନିଟ୍ ରଖିକି ଆକୁ ଦେଖେଇଛି, ଆପଣମାନେ ଦେଖିନେବେ ଭିଡ଼ିଓଟା, ତ ଆକୁ କରିପାରିବେ। ଆଉ ଯଦି ବେଶୀ ହେଇଛି ଆପଣ ଯେଉଁ ମାନେ ଖୋଳପା ଟାଇପ୍ର ଉଠୁଛି, ମାନେ ମୁଣ୍ଡ କୁଣ୍ଡେଇଲା ମାନେ ଗୁଣ୍ଡି ରୁପି ତ ଅଲଗା ଥାଏ, ଖୋଳପା ରୁପି ଅଲଗା ଥାଏ, ସେ ପୁରା ଚମ ସହିତ ଥିବ, ଯେମିତି କୁଣ୍ଡେଇବେ ସେମିତି ବକଳା ଟାଇପ୍ର ଛାଡ଼ିବ। ଯଦି ସେମିତି ସେଇଟା ମାନେ ବେଶୀ ହେଇଗଲାଣି ତ ସେମିତି ହେଉଛି, ତ ଆପଣ ମାନେ ସପ୍ତାହରେ ଦୁଇଥର ସଫା କରନ୍ତୁ। ଏମିତି କଣ୍ଟିନ୍ୟୁ କରି କରି ଚାଲିବେ, ଆକୁ ଛାଡ଼ିବେନି ବିଲକୁଲ ବି, କଣ୍ଟିନ୍ୟୁ କରି ସାରନ୍ତୁ। ମୁଁ ତାକୁ ଥରେ ମାନେ ଯେଉଁଦିନ ଆଣିଲି ସେଇଦିନ ମୁଁ ୟୁଜ୍ କଲି, କିନ୍ତୁ ଏତେ ରିଲାକ୍ସ, ଏତେ ମାନେ ଶାନ୍ତି ମିଳିଲା। ସେ ମୁଣ୍ଡ କୁଣ୍ଡେଇ ଯେଉଁ ଇଚିଂ ହେଉଛି ନା, ତାଠୁ ଶାନ୍ତି ମିଳିଲା। ମୁଁ ଏତେ କୁଣ୍ଡେଇ ହେଲା, ଇଏ କହିଲେ ଥରେ ୟୁଜ୍ କର, ଯଦି ନହେଲେ ତାହେଲେ ଡକ୍ଟରଙ୍କ ପାଖକୁ ଯିବା, ତ କ'ଣ କହିବେ। ତ ମୁଁ ଏତେ ୟୁଜ୍ କଲି, ଏତେ ଶାନ୍ତି ଲାଗିଲା, ମାନେ ଖୁସି ଗଲା, ଯାହା ହଉ। ତା ହେୟାର ଫଲ୍ ବି ଆଉ ହେଲାନି। ମୁଣ୍ଡ ଯେଉଁ ସଫା କଲି ନା, ତାପରଠୁ ଯେତେବେଳେ କୁଣ୍ଡେଇଲି ଆଉ ଚୁଟି ବି ଝଡ଼ିଲାନି, ଆଉ ଚୁଟି ବି ମାନେ ମୋର ବାପସ ଆଉ ଥରେ ଉଠିଲାଣି, ଦେଖିପାରୁଥିବେ ଏଗୁଡ଼ା ଉଠିଲାଣି। ଏଗୁଡ଼ା ପୁରା ନଥିଲା, ଏଗୁଡ଼ା ସବୁ ମାନେ ପୁରା ଉପୁରି ଯାଉଥିଲା, କାରଣ ମୁଁ ମୁଣ୍ଡ ବାନ୍ଧି ମାନେ ଏତେ ଇଏ ହୁଏ, ଗଣ୍ଠି ପକେଇ ବାନ୍ଧିଦିଏ, ରବରରେ ବାନ୍ଧିଦିଏ, ତ ସେ ପୁରା ଟାଣିକି ଉପରେ ଦିଏ, ସେମିତିରେ ଏମିତି କରିଦେଲେ ବି ହାତରେ ପଳେଇ ଆସୁଥିଲା। ତ ସେଥିରୁ ମୋର ବାପସ ଆଉଛି। ଆଉ ଡାଣ୍ଡ୍ରଫ୍ ତ ଦେଖିପାରୁଥିବେ ବିଲକୁଲ ବି ନାହିଁ। ଯେତେବେଳେ ଡାଣ୍ଡ୍ରଫ୍ ଥିଲା ମୁଁ ସେତେବେଳେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିପାରୁଥିବେ କେତେ ଡାଣ୍ଡ୍ରଫ୍ ଥିଲା, ଦେଖିପାରିଥାନ୍ତେ। ତ ସେତେବେଳେ ମୁଁ କହିଲି ଏ କାମ ଦେବ କି ନାହିଁ, ତ ଏଇଟା କାମ ଦେଲା, ତ ତାପରେ ମୁଁ ଭିଡ଼ିଓ ବନେଇଲି। ତ ଏମିତି ଏଗୁଡ଼ା ସବୁ ଏମିତି ମୋର ରୁପି ଥିଲା, ଏଗୁଡ଼ା ମାନେ ଖୋଳ ପଟେ ସ୍କିନ୍ ପୁରା ଏମିତି ଚମ ଛାଡ଼ିଲା ଭଳିଆ ହେଇଯାଇଥିଲା, ମାନେ ବେଶୀ ଏଇଠି ରହିଯାଏ, ଏଇଠି ରହିଯାଏ, ଏଇଠି ରହିଯାଏ। ପୁରା ରାମ୍ପି ରାମ୍ପି ଆପଣ ସଫା କରିବେ, ଯେତେବେଳେ ପୁରା ରାମ୍ପି ରାମ୍ପି କରିବେ, କୁଣ୍ଡେଇ ସାରିବେ, ତାପରେ ଏଇଟା ୟୁଜ୍ କରିବେ। ଆଉ ୟୁଜ୍ କରିବେ 5 ml ଲେଖାଏଁ ୟୁଜ୍ କରିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣ ୟୁଜ୍ କରିବେ, କେତେ ସମୟ ରଖିବେ। ତ ଏଇଟା ମୁଁ ଭିଡ଼ିଓଟା ପୁରା ଲାଷ୍ଟ ଦେଖିଲେ ଆପଣ ବୁଝିପାରିବେ, ସ୍କିପ୍ କରିଦେଲେ ଆପଣ କିଛି ବୁଝିପାରିବେନି। ଆଉ ସଲ୍ୟୁସନ୍ ଏଟା ତ ସମସ୍ତଙ୍କର ଦରକାର ଥାଏ, ଇଏ କରିବେ। ତାର ମୁଁ ଏଇଠି ଫଟୋ ବି ଲଗେଇ ଦେଇଥିବି, ଆପଣ ଦେଖିକି ଆପଣ ଇଜିଲି ଇଏ କରିବେ। ଆର ଇଏ କରିଦେବେ, ଝିଅ ଏଠି ଦୁଷ୍ଟ ହେଉଛି, ତ ଇଜିଲି ଆପଣ ଇଏ କରିବେ। ତ ଚାଲନ୍ତୁ ସେ ଭିଡ଼ିଓଟା ଦେଖି ନିଅନ୍ତୁ କେମିତି ମୁଁ ୟୁଜ୍ କଲି, ଆଉ ଆପଣମାନେ ସେମିତି କରିବେ ୟୁଜ୍। ଆଉ ଗରମ ପାଣିରେ ବିଲକୁଲ ବି ମୁଣ୍ଡ ଧୋଇବେନି, ଯଦି ରୁପି ଫୁପି ହେଉଛି ନା, ମୁଣ୍ଡ ସଫା ବିଲକୁଲ ବି ଗରମ ପାଣିରେ କରିବେନି। ଏଟାକୁ ନର୍ମାଲି ଇଜିଲି ଥଣ୍ଡା ପାଣିରେ ଆପଣ ଏଇଟା ସଫା କରିବେ। ଦିନକୁ ମାନେ ସପ୍ତାହକୁ ଦୁଇଥର ଆପଣ ନିହାତି କରିବା ଦରକାର। ମୁଁ ଏଇଟା ମୋର କମିଗଲାଣି, ତ ମୁଁ ସପ୍ତାହକୁ ଥରେ ଲେଖା ମୁଁ ସଫା କରିଦେବି। ଯେମିତି ସଣ୍ଡେରେ ମୁଁ ସବୁଦିନ ମୁଣ୍ଡ ଇଏ, କାରଣ ଆଡ଼େ ପାଣି ଖରାପ, ବାର ବାର ସଫା କରିବେନି। ଏଇ ସାମ୍ପୁ ବି ଲେଖିଦେଇଛି, ଆକୁ ବାର ବାର ସାମ୍ପୁ କରିବେନି, ଥରେ ଦୁଇଥର ୟୁଜ୍ କରିବେ। ତ ଚାଲନ୍ତୁ, ଆର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ତ ଚାଲନ୍ତୁ ସେ ଭିଡ଼ିଓ ଦେଖି ନିଅନ୍ତୁ।
ତ ଏଠି ମୁଁ ଆସିଗଲି, ଚୁଟି ଖୋଲି ନେଉଛି। ଭଲ ଖୋଲି ନେଇ ସାରିଲା ପରେ ଗୋଟେ ସରୁ ପାନିଆ ନେଇ ଆସିବେ, ତାକୁ ଭଲକିରି କୁଣ୍ଡେଇ ନେବେ। ରୁପି ଗୁଡ଼ାକୁ ରାମ୍ପି ରାମ୍ପି କୁଣ୍ଡେଇ ନେବେ, ଯେମିତି ରୁପି ଗୁଡ଼ା ଉପରକୁ ଉଠି ଆସିବ। ରୁପି ଗୁଡ଼ା ଏମିତି ଉପରକୁ ଉଠି ଆସିଲେ ସାମ୍ପୋ କଲା ପରେ ସେଗୁଡ଼ା ସବୁ ବାହାରି ଆସିବ। ତ ମୁଁ ଫାଷ୍ଟ କୁଣ୍ଡେଇ ନେଲି, ତାପରେ ପାଣି ଢାଳିକି ଚୁଟି ଓଦା କରିନେବି। ଓଦା କରିକି 5 ml shampoo ମୁଁ ଏଠି ୟୁଜ୍ କରୁଛି। ସେଥିରେ ଲେଖା ହେଇଛି 5 ml shampoo use କରିବେ, ତ 5 ml ନେଇଯାଉଛି। ସାମ୍ପୋ ଲଗେଇ ସାରିଲା ପରେ ଆପଣ 5 ମିନିଟ୍ ତାକୁ ପୁରା ଛାଡ଼ିଦେବେ, ରେଷ୍ଟ ତାକୁ ପୁରା ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ପୁରା ବତୁରି ଯିବ ଭଲସେ।
ତାପରେ ରାମ୍ପି ଯେତେବେଳେ ନଖରେ ରାମ୍ପି ରାମ୍ପି ତାକୁ ଛଡ଼େଇବେ, ସେଗୁଡ଼ା ସବୁ ବାହାରି ଆସିବ। ତ ରୁପି ହେରିକା ପୁରା ଛାଡ଼ିଯିବ। ତ ଏଠି ମୁଁ ନେଇଯାଉ ସାମ୍ପୋ ନେଇସାରିଲା ପରେ ଭଲକରି ଘଷି ନେଉଛି ଚାରିକଡ଼, କାନ ସାଇଡ଼୍, ପଛ, ମଝି, ଯେଉଁଗୁଡ଼ା ବେଶୀ ରୁପି ହେଇଛି ସେଇଆକୁ ନଖ ପୂରେଇକି ଭଲକରି ଆପଣ ଘଷି ନେବେ, ଯେମିତି ପୁରା ତେଲ ଚିକଟା ଭଳିଆ ହେଇଥିବ। ସେଗୁଡ଼ା ସବୁ ବାହାରି ଆସିବ। ନଖରେ ରାମ୍ପିଲେ ସେଇଟା ବତୁରୁଥିଲା ବେଳେ ସେଥିରେ ପୁରା ଛାଡ଼ି ଆସିବ। ତ ଆପଣ ଚାରିପଟେ ଯେମିତି ମାରିବେ, ଚମରେ ଯେମିତି ସାମ୍ପୋ ଲାଗିବ, ସେଇ ଟାଇପ୍ର ଆପଣ ପୁରା ଘଷିବେ ତାକୁ। ଟିକେ 2 ମିନିଟ୍ 3 ମିନିଟ୍ ଏମିତି ଘଷିବେ। ତ ଏଠି ଟିକେ ଆଖି ପଡ଼ିବ, ସାମ୍ପୋ ଟିକେ ଆଖି ପଡ଼ିବ, ତ ଟିକେ ଧ୍ୟାନ ଦେବେ। ତ ମୁଁ 5 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖିପାରୁଥିବେ, ମୁଁ ପୁଣି ତାପରେ ଭଲସେ ଘଷି ନେଉଛି। ଘଷି ନେଲେ ସେ ରେଷ୍ଟ ଯେତେ 5 ମିନିଟ୍ ଛାଡ଼ିଦେଲେ ସେଇଟା ବତୁରି ଯାଇଥିବ ଭଲକରି। ନଖ ପୁରେଇ ଭଲକରି ରାମ୍ପି ନେବେ, ସେ ପୁରା ବାହାରି ଆସିବ। ଆଉ ହେୟାର ଫଲ୍ ହେବନି ବି, ଡାଣ୍ଡ୍ରଫ୍ ବି ଯିବ। ସାମ୍ପୋ କରିସାରିବେ ନା, ତାପରେ ଭଲକରି ଧୋଇ ନେବେ, ଯେମିତି ତା ଫେଣ ହେରିକା କିଛି ବି ରହିବନି। ଏମିତି ସାମ୍ପୋ ସପ୍ତାହରେ ଥରେ ଦୁଇଥର ନିହାତି କରିବେ, ଦେଖିବେ ମାସ ଭିତରେ ପୁରା ପଳେଇବ।
ଆଉ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ମୁଁ ଆଗକୁ ବି କ'ଣ ଦେଖିବେ, ଯଦି କମେଣ୍ଟ କରିବେ, ମୁଁ କହିବି। ଆମେ ଏମିତି ଚାଲିବ ଆଗକୁ ଆହୁରି। କାରଣ ମୁଁ ଦେଖିଛି ମୋର ଯେଉଁ ଉକୁଣି ପାନିଆଟା ଯେଉଁ ସମସ୍ୟା ହେଇଯାଇଛି, ତାକୁ ବି ଦେଖୁଛନ୍ତି ଲୋକ। କାରଣ ମୁଁ ଏବେ ନୂଆ ନୂଆ ଅଛି, ତ ସେଥିପାଇଁ କମ୍ କମ୍ ଲୋକ ଦେଖୁଛନ୍ତି। ଆଗକୁ ଆପଣମାନଙ୍କ ସାହାଯ୍ୟରୁ ଆଗକୁ ଯଦି ବଢ଼ିଲେ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଇଏ, କାରଣ ମୁଁ ଯେଉଁ ଭିଡ଼ିଓ ବନାଉଛି, ମୁଁ ନିଜେ ଆଗେ ୟୁଜ୍ କରୁଛି, ଆପଣମାନଙ୍କୁ ତାପରେ ଇଏ କରୁଛି। କଲା ପରେ ହିଁ ଆପଣଙ୍କୁ ଟିକେ ଫାଇଦା ହେବ। ଆପଣଙ୍କୁ ଫାଇଦା ହେଲେ ସିନା ମୋତେ ଆଗକୁ ଆହୁରି ଭଲ ପାଇବେ ଆଉ ଆଗକୁ ଦେଖିବାକୁ ଚାହିଁବେ। ତ ସେଥିପାଇଁ ବ୍ଲଗ୍ ବନାଉଛି, ତା ସହିତ ଏଗୁଡ଼ା ସବୁ ବି ମିଶେଇକି ବନାଉଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିବେ। ଏ ସମସ୍ୟା ସମସ୍ତଙ୍କର, ମୁଁ କହିବି ଆପଣମାନେ ନିହାତି ତାଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ବି ହେଲ୍ପ ହେବ। ଆପଣମାନେ ଫାଷ୍ଟ ୟୁଜ୍ କରନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣ ଆଗକୁ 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 ସମସ୍ତଙ୍କୁ କହିବେ ଆଉ ସେମାନେ ବି ୟୁଜ୍ କରିବେ, ତାଙ୍କର ବି ଯିବ। ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ ଏ ସମସ୍ୟା ଗଲା ନା ନାହିଁ। ମୋତେ କମେଣ୍ଟ କରି ଟିକେ ନିହାତି ଜଣେଇବେ, କାରଣ ମୁଁ ବି ଜାଣିବି ମୁଁ ମୋର ଯେମିତି କମିଲା, ମୋର ବି ଯେମିତି ହେଲା, ଆପଣମାନଙ୍କର ହେଉଛି ନା ନାହିଁ, ମୋ ଦ୍ୱାରା କିଛି ଆପଣଙ୍କୁ ହେଲ୍ପ ହେଲା କି ନାହିଁ। ଆଉ କ'ଣ କହିବି? ତ କମେଣ୍ଟ, ସେୟାର, ଲାଇକ୍ ତ ନିହାତି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ବାଏ, ଓମ୍ ସାଇରାମ, ନମସ୍କାର।